ଜନତା ପାର୍ଟି ତରଫରୁ ଆଜି ଯେଉଁ ଜରୁରୀ ଅବସ୍ଥା, ଯାହାକୁ କଳା ଦିବସ, କାଳରାତ୍ରି ବୋଲି କୁହାଯାଉଥିଲା, ସେ ଦିବସକୁ ଆଜି ପାଳନ କରାହେଉଛି। 1975 ମସିହା ଏଇ 25 ତାରିଖ ଦିନ ମଧ୍ୟରାତ୍ରରେ ଜରୁରୀ ଅବସ୍ଥା ଜାରି ହୋଇଥିଲା। ଦେଶରେ ଗଣତନ୍ତ୍ରକୁ ହତ୍ୟା କରାହେଇଥିଲା ଏବଂ ଦେଶର ଯେତେ ପ୍ରମୁଖ ନେତା, ମୋରାରଜୀ ଭାଇ ଦେଶାଇ ଏବଂ ବିଶେଷ ଭାବରେ ଲୋକନାୟକ ଜୟପ୍ରକାଶ ନାରାୟଣ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ବିଜୁ ପଟ୍ଟନାୟକ ସମେତ ଦେଶର ପ୍ରାୟ ପ୍ରମୁଖ ନେତା, ତାଙ୍କୁ ଏହି ରାତିରେ ସବୁ ଗିରଫ କରିକିରି ଜେଲଖାନା ଭର୍ତ୍ତି କରିଦିଆଗଲା। ଇନ୍ଦିରା ଗାନ୍ଧୀ ଚାହୁଁଥିଲେ ତାଙ୍କର ପାରିବାରିକ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ, ଯାହା ବିରୁଦ୍ଧରେ ସେତେବେଳେ ଜୟପ୍ରକାଶଜୀ ତାଙ୍କର ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ତାକୁ ସମ୍ପୂର୍ଣ୍ଣ ବିପ୍ଳବର ଆନ୍ଦୋଳନ ଆରମ୍ଭ କରିଥିଲେ। କିନ୍ତୁ କ୍ରମେ ସମ୍ପୂର୍ଣ୍ଣ ବିପ୍ଳବ ଆନ୍ଦୋଳନ ଗଣତନ୍ତ୍ର ସୁରକ୍ଷା ଆନ୍ଦୋଳନରେ ପରିଣତ ହୋଇଗଲା। ଜରୁରୀ ଅବସ୍ଥା ଯୋଗୁଁ ମଣିଷର ସାମ୍ବିଧାନିକ ଅଧିକାର, କଥା କହିବାର ଅଧିକାର, ବଞ୍ଚିବାର ଅଧିକାର, ଏସବୁ ପୁରାପୁରି ଭାବରେ ପ୍ରତ୍ୟାହାର କରିଦିଆଗଲା। ଘଟିଗଲା ଏକ କାଳରାତ୍ରି ସମଗ୍ର ଗଣତନ୍ତ୍ର କ୍ଷେତ୍ରରେ ଭାରତବର୍ଷର। ଏବଂ ପୃଥିବୀରେ ସେମାନେ ଭାବୁଥିଲେ ଯେ ଗଣତନ୍ତ୍ର ପୁଣି ଭାରତରେ ଫେରି ଆସିବ କି ନା, ଏଇ ଥିଲା ସେଦିନ ପ୍ରଶ୍ନ। 19 ମାସର ଏ କାଳରାତ୍ରି, ଅନେକ ବନ୍ଧୁ ସବୁ ଜେଲଖାନାରେ ବସିଲେ। ଆମେ ସବୁ ଜେଲଖାନାରେ ସବୁ ଯାଇଥିଲୁ। ସବୁ ମଞ୍ଚ ଉପରେ ଯେଉଁ ଅଛନ୍ତି କୃଷ୍ଣ ଜଗଦେବ, ଶ୍ରୀ ସୁଭାଷ ଗନ୍ତାୟତ, ସମୀର, ଏ ସମସ୍ତେ ଜେଲଖାନା ଯାଇଥିଲା। ଯେଉଁମାନେ ସମ୍ବର୍ଦ୍ଧିତ ହେଲେ, ଯେଉଁ ବନ୍ଧୁମାନେ, ସେମାନେ ଯାଇଥିଲେ ସମସ୍ତେ। 1.5 ଲକ୍ଷ ଲୋକ ଜେଲଖାନାରେ ପଶିଥିଲେ। ଏବଂ କ'ଣ ପାଇଁ, କିଏ ଅପରାଧ ଥିଲା? ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରିବ ଏବଂ ଗଣତନ୍ତ୍ରକୁ ଟିକନିକ କରିକିରି ପଦଦଳିତ କରିବ, ଏଇଟା ଭାରତୀୟ ଗଣତନ୍ତ୍ର କଂଗ୍ରେସ ଦଳ କରିଥିଲା। ଆଜି ଆଶ୍ଚର୍ଯ୍ୟ, କଂଗ୍ରେସ ଦଳ କହୁଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ ଯେତେ ସାମ୍ବିଧାନିକ ସଂସ୍ଥା ଅଛି ତାକୁ ହତ୍ୟା କରିଦେଲେ, ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ଲାଜ ଲାଗୁନାହିଁ ତାଙ୍କୁ ଯେ ଯିଏ ଗଣତନ୍ତ୍ରକୁ ହତ୍ୟା କରିଥିଲେ, ସମଗ୍ର ବିଶ୍ୱରେ ଚମକ ସୃଷ୍ଟି କରିଥିଲେ, ଯିଏ ଘୃଣିତ ହେଇକରି ସେତେବେଳେ ଯେଉଁ ନିର୍ବାଚନ ତାପରେ ପରେ ହେଲା, ସେଥିରେ ଇନ୍ଦିରା ଗାନ୍ଧୀ ଗଲେ, ତାଙ୍କ ପୁଅ ସିଏ ବି ଗଲେ। ତେଣୁ ଲୋକେ କହିଲେ, "ଗାୟା ଗାୟା ବଛଡ଼ା ବି ଗୟା।" ହଁ, ଏବଂ ଅନେକ ପ୍ରଦେଶରେ ଶୂନ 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 ସେମାନେ ପାଇଲେ। ଏଇଟା ବଡ଼ ବିରାଟ କାଳରାତ୍ରି ହେଇଥିଲା, ଗଣତନ୍ତ୍ର ହତ୍ୟା ହେଇଥିଲା। ଏବଂ ଯେଉଁମାନେ ଲଢ଼େଇ କରିଥିଲେ ତା ଭିତରେ, ସେଥିରେ ମୁଖ୍ୟ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସବୁଠୁ ବେଶୀ ଅବଦାନ ଥିଲା। ଏବଂ ଜୟପ୍ରକାଶଙ୍କ ସାଥିରେ ଆମର ଯେଉଁ ନାନାଜୀ ଦେଶମୁଖ, ଯେ ପ୍ରମୁଖ ନେତା ଭାରତୀୟ ଜନତା ପାର୍ଟିର, ସେ ଥିଲେ। ଏବଂ ଏଡ଼େ ବଡ଼ ବିରାଟ ସଂଗଠନ ଥିଲା। ସଂଗଠନ ଥିଲା ବୋଲି ଏଇଟା ସମ୍ଭବ ହୋଇପାରିଲା। ସେଥିରେ ସର୍ବୋଦୟର ନେତାମାନେ, ସୋସିଆଲିଷ୍ଟ ପାର୍ଟି, ସଂଗଠନ କଂଗ୍ରେସ, ଏସବୁ ସମସ୍ତେ ହେଇକରି ଏ ଲଢ଼େଇଟା ଚାଲିଲା। ଏ ଯେଉଁ କାଳରାତ୍ରି ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଭାବିଲେ ଯେ ଏକଛତ୍ରବାଦ ବୋଧେ ପୁରାପୁରି ସମ୍ପୂର୍ଣ୍ଣ ହେଇଗଲା, ତା ଖାଲି ସେତିକି ନୁହଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ହେଲେ ବିଚାର ବିଭାଗକୁ ହତ୍ୟା କରିବା ପାଇଁ ହେବ, ତା ନହେଲେ ବିଚାର ବିଭାଗ ପ୍ରଶ୍ନ କରିବ। ତେଣୁ ସେଇଥିପାଇଁ ସୁପ୍ରିମକୋର୍ଟର ଜଣେ କନିଷ୍ଠ ବିଚାରପତିକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କରିଦିଆଗଲା। କାରଣ ତାର ହେଉଛି ଯେଉଁ ପରମ୍ପରା ହେଉଛି ଯେ ଜଣେ ମୁଖ୍ୟ ବିଚାରପତି ଯେତେବେଳେ ଅବସର ଗ୍ରହଣ କରିବେ, ବରିଷ୍ଠ ବିଚାରପତି ଯିଏ ସେ ହେବେ ମୁଖ୍ୟ ବିଚାରପତି। ତା ନ କରିକିରି ଏ ଏନ୍ ରାୟଙ୍କ ଭଳି ଜଣେ କନିଷ୍ଠ ବିଚାରପତିକି ସେ ମୁଖ୍ୟ ବିଚାରପତି କଲେ, ଯାହା ବିରୁଦ୍ଧରେ ସମଗ୍ର ଦେଶରେ ଆଇନଜୀବୀ ଆନ୍ଦୋଳନ ଆରମ୍ଭ ହୋଇଗଲା। ଓଡ଼ିଶାରେ ବି ଆଇନଜୀବୀ ଆନ୍ଦୋଳନର ନେତୃତ୍ୱ ଆମେ ନେଇଥିଲେ ଏବଂ ହାଇକୋର୍ଟ ଯେଉଁ ବାର ଆସୋସିଏସନ ଆକ୍ସନ କମିଟି, ତାର ଚେୟାରମ୍ୟାନ୍ ମୁଁ ଥିଲି। ଏବଂ ଆଇନଜୀବୀଙ୍କ ତରଫରୁ ପୁରାପୁରି ଭାବରେ ସମଗ୍ର ଓଡ଼ିଶାରେ ଆମେ ସେ ଆନ୍ଦୋଳନ ଚଳାଇଥିଲୁ। ତେଣୁ ଏଥିରେ ଭାରତୀୟ ଜନସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଦ୍ୟାର୍ଥୀ ପରିଷଦ, ମଜଦୁର ସଂଘ, ଆମର ଯେତେ ପରିବାର ସମସ୍ତେ ଏକ ହେଇଗଲେ। ଏବଂ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଆତଙ୍କବାଦରେ ସମଗ୍ର ଦେଶ ଚେହେରି ଉଠୁଥିଲା, ସେତିକି ବେଳେ ଯେତେବେଳେ ଜାନୁଆରୀ 26 ତାରିଖରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଘୋଷଣା କରାଗଲା ଯେ ଲକ୍ଷେ ସ୍ୱୟଂସେବକ ସେମାନେ ଆରେଷ୍ଟ ହେବେ ରାଜରାସ୍ତାକୁ ଆସି, ଯେତେବେଳେ ଲୋକେ କଥା କହିବାକୁ ସାହସ କରୁଥିଲେ, ସେୟା ବି ହେଲା।
ଏକ ପ୍ରକମ୍ପ ସୃଷ୍ଟି ହେଲା। ଶେଷରେ ଜରୁରୀ ଅବସ୍ଥା ସରିଲା ଏବଂ ଇନ୍ଦିରା ଗାନ୍ଧୀ ଭାବିଥିଲେ ଯେ ଗଣତନ୍ତ୍ରକୁ ତ ଶେଷ କରିଦେଇଛନ୍ତି, ଲୋକମାନଙ୍କର ଯେଉଁ ମନ ସାହସ, ଲଢ଼େଇ କରିବାର ଦକ୍ଷତା ସେ ଶେଷ ହେଇଛି ଏବଂ ସେଇଥିପାଇଁ ଆଉ ଲଢ଼େଇ ହେବନି। ସେ।